ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିଠାରୁ ଆରମ୍ଭ ହେଉଛି ଶ୍ରୀ ଜଗନ୍ନାଥଙ୍କର ରଥ କାର୍ଯ୍ୟ ଏବଂ ଆଜିଠାରୁ ଏହି ଯେଉଁ ଭୀଷଣ ଖରା ବା ପ୍ରଚଣ୍ଡ ରୌଦ୍ରତାପରୁ ମୁକ୍ତି ପାଇବା ପାଇଁ ମହାପ୍ରଭୁ ମଦନମୋହନ ବେଶରେ ଆସି ଚନ୍ଦନ ପୋଖରୀରେ କରିବେ ଜଳକ୍ରୀଡ଼ା। ଏଥିପାଇଁ ଚଳଚଞ୍ଚଳ ଆଜି ଶ୍ରୀକ୍ଷେତ୍ର ଏବଂ ଚଳଚଞ୍ଚଳ ଆଜି ସାକ୍ଷୀଗୋପାଳ। ଏହାର ଚିତ୍ର ଆମେ ଲଗାତାର ପ୍ରତିବର୍ଷ ଆପଣଙ୍କୁ ଦେଖାଇ ଆସୁଛୁ, ଆଜି ମଧ୍ୟ ଦେଖାଇବାକୁ ଯାଉଛୁ। କେଉଁଭଳି ଭାବରେ ମହାପ୍ରଭୁଙ୍କର ସେଇ ପୌରାଣିକ ରୀତିନୀତି ଆଜି ମଧ୍ୟ ଉଜ୍ଜୀବିତ ଅଛି, ତାହାର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ପ୍ରଥମେ ମୁଁ ଚନ୍ଦନ ପୋଖରୀର ଦୃଶ୍ୟ ଦେଖେଇବି। ଏ ଚନ୍ଦନ ପୋଖରୀରେ ଦେଖୁଥିବେ ସୁସଜ୍ଜିତ ଅବସ୍ଥାରେ ମହାପ୍ରଭୁ ଶ୍ରୀ ମଦନମୋହନ ବା ଯଦି ଆମେ କହିବା ସାକ୍ଷୀଗୋପୀନାଥ ମଦନମୋହନ ବେଶରେ ଏଠି ପହଞ୍ଚିବେ ଏବଂ ଏହି ଡଙ୍ଗାରେ ବିରାଜମାନ ହୋଇ ନିଜର ଜଳକ୍ରୀଡ଼ା କରିବେ। ଆଜିଠାରୁ ଏହି କାର୍ଯ୍ୟ ଜାରି ରହିବ। ପ୍ରତିଦିନ ମହାପ୍ରଭୁଙ୍କର ମଦନମୋହନ ବେଶ ଏଠି ବିରାଜମାନ ହେବ। ତାଙ୍କୁ ସାକ୍ଷୀଗୋପାଳ ମନ୍ଦିରରୁ ବିମାନ ଯୋଗେ ତାଙ୍କର ଯେଉଁ ସେବାୟତମାନେ ରହିଛନ୍ତି ତାଙ୍କୁ ଆଣିଛନ୍ତି ଏବଂ ଏଠାରେ ସେଇ ଚଳନ୍ତି ପ୍ରତିମାଙ୍କର ବି ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ ଏବଂ ଆଗକୁ ମଧ୍ୟ ଦେଖେଇବୁ, ଯାହାର ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ବର୍ତ୍ତମାନ ଏଇ ଯେଉଁ ଡଙ୍ଗା ଦେଖୁଛନ୍ତି ବା ନୌକା ଦେଖୁଛନ୍ତି, ଏଇ ନୌକା ସାହାଯ୍ୟରେ ମହାପ୍ରଭୁଙ୍କର ନୌକା ବିହାର କାର୍ଯ୍ୟକ୍ରମ ହେବ। ଯେତେବେଳେ ପୁରାଣରେ ରହିଥିଲେ, ଯେତେବେଳେ ମହାପ୍ରଭୁ ବା ଆମେ ଯଦି କହିବା ଭଗବାନ ଯେତେବେଳେ ଥକି ପଡ଼ନ୍ତି, ସେ ଥକାପଣ ମେଣ୍ଟେଇବା ପାଇଁ ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ଏବଂ ରୌଦ ତାପରୁ ମୁକ୍ତି ପାଇବା ପାଇଁ ଏହି ଜଳକ୍ରୀଡ଼ା କରିଥାନ୍ତି। ଏବଂ ଜଳକ୍ରୀଡ଼ା କରି ଯେତେବେଳେ ଚାପ ଘୂର୍ଣ୍ଣନ କରାଯିବ, ଯେଉଁ ଚନ୍ଦନ ପୋଖରୀର ଯେଉଁ ଆପଣ ଚତୁଃପାର୍ଶ୍ୱ ଦେଖେଇବି, ଚାରିପାର୍ଶ୍ୱରେ ଡଙ୍ଗା ଗୁଡ଼ିକ ଘୂର୍ଣ୍ଣନ କରିବ ଏବଂ ପୁଣି ମଦନମୋହନ ବେଶରେ ମହାପ୍ରଭୁ ଆସିବେ। ପ୍ରଭୁ ସାକ୍ଷୀଗୋପୀନାଥ ଅନାଦି କାଳରୁ ଏଠି ଅବସ୍ଥାପିତ ଏବଂ ତାଙ୍କର ରୀତିନୀତି ପୌରାଣିକ ପ୍ରଥା ଆଜି ମଧ୍ୟ ଉଜ୍ଜୀବିତ ରହିଛି। ସମସ୍ତ ସେବାୟତମାନେ ଏକତ୍ରିତ ହେଉଛନ୍ତି ଏବଂ ମହାପ୍ରଭୁ ଶ୍ରୀ ସାକ୍ଷୀଗୋପୀନାଥଙ୍କର ସେଇ ପୌରାଣିକ କଥା ଏବଂ ସେଇ ପରମ୍ପରାକୁ ଆଜି ମଧ୍ୟ ଉଜ୍ଜୀବିତ ରଖନ୍ତି ଏବଂ ଆଜିକାଲିର ଯେଉଁ ଯୁବପିଢ଼ି ସେବାୟତ ରହିଛନ୍ତି ସେମାନେ ମଧ୍ୟ ତାହା ଉପରେ କିଭଳି ଭାବରେ ସେହି କାର୍ଯ୍ୟକ୍ରମ ଅକ୍ଷୁଣ୍ଣ ରହିବ ସେଥିପାଇଁ ଚେଷ୍ଟିତ ରହିଛନ୍ତି। ମହାପ୍ରଭୁ ଶ୍ରୀ ସାକ୍ଷୀଗୋପୀନାଥ ଦିବ୍ୟ ଦର୍ଶନ ଆପଣମାନେ କରିବେ ଆଜି। ଆପଣମାନଙ୍କୁ ଘରୁ ଆପଣ ଆମେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର। ମୁଁ ଦେଖେଇବାକୁ ଚାହିଁବି, ଏ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ମହାପ୍ରଭୁ ଶ୍ରୀ ସାକ୍ଷୀଗୋପୀନାଥ ମଦନ ମୋହନ ବେଶରେ ଡଙ୍ଗାକୁ ବିରାଜମାନ କରିବେ। ଏହା ଚିତ୍ର ଦେଖନ୍ତୁ, ଚିତ୍ର ଦେଖିବେ, ମହାପ୍ରଭୁ ମଦନ ମୋହନ ବେଶରେ ଆସୁଛନ୍ତି, ମଦନ ମୋହନ ବେଶରେ ଆସୁଛନ୍ତି। ସେହି ଦିବ୍ୟ ଦର୍ଶନ ଆପଣଙ୍କୁ ଦେଖାଉଛୁ। ସେହି ଦିବ୍ୟ ଦର୍ଶନ ବିହାର କରିବା ପାଇଁ ମହାପ୍ରଭୁ ମଦନ ମୋହନ ବେଶରେ ଡଙ୍ଗା ମଧ୍ୟକୁ ବା ନୌକା ମଧ୍ୟକୁ ପ୍ରବେଶ କରିଛନ୍ତି ଏବଂ ସେହି ଦିବ୍ୟ ଦର୍ଶନ, ସେହି ଦିବ୍ୟ ଦୃଶ୍ୟକୁ ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ ଆଜିର ଓଡ଼ିଶା ମାଧ୍ୟମରେ। ମହାପ୍ରଭୁ ସାକ୍ଷୀଗୋପୀନାଥ ପୁଣି ଏକ ବର୍ଷ ପରେ ଆସିଛନ୍ତି। ସେହି ଯେଉଁ ତିଥି ରହିଛି ଅକ୍ଷୟ ତୃତୀୟା, ଏହି ଅକ୍ଷୟ ତୃତୀୟାରେ ଏହି ଚାପ ଖେଳ କାର୍ଯ୍ୟ ଆରମ୍ଭ ହେବ, ଯାହାର ସମସ୍ତ ବିବରଣୀ, ସମସ୍ତ ତଥ୍ୟ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଆପଣ ଏଇ ଡଙ୍ଗା ଦେଖିବେ, ଏଇ ଡଙ୍ଗା ସାହାଯ୍ୟରେ ବର୍ତ୍ତମାନ ମହାପ୍ରଭୁ ସାକ୍ଷୀଗୋପୀନାଥ ମଦନ ମୋହନ ବେଶରେ ବିରାଜମାନ କରିସାରିଛନ୍ତି। ଅଳ୍ପ ସମୟ ପରେ ତାଙ୍କର ଯେଉଁ ରୀତିନୀତି ରହିଛି ସେ ରୀତିନୀତି ସମ୍ପନ୍ନ କରାଯିବ ଏବଂ ପରେ ପରେ ନୌକା ବିହାରର କାର୍ଯ୍ୟକ୍ରମ ଆରମ୍ଭ ହେବ। ସାକ୍ଷୀଗୋପୀନାଥଙ୍କ ଆଗରେ ଦେବଦାସୀ ଯେଉଁ ଦାସୀ ପ୍ରଥା ରହିଛି ସେମାନେ ମଧ୍ୟ ନୃତ୍ୟ କରିବେ, ଯେଉଁ ନୃତ୍ୟକୁ ଦର୍ଶନ କରିବେ ମହାପ୍ରଭୁ ଶ୍ରୀ ମଦନ ମୋହନ ବା ସାକ୍ଷୀଗୋପୀନାଥ। କାରଣ ଆଉ ଗୋଟେ ଦେଖିବୁ, ଏଇ ଯେଉଁ ଦିବ୍ୟ ବାଜା ଦେଖୁଥିବେ, ଏଇ ଦିବ୍ୟ ବାଜା ହେଉଛି ମହାପ୍ରଭୁଙ୍କର ଅତି ପ୍ରିୟ। ଏଇ ଯେଉଁ ପ୍ୟାଙ୍କାଳି ସ୍ୱର ଆପଣଙ୍କୁ ଶୁଣିବାକୁ ଚାହିଁବୁ। ଏଇ ଯେଉଁ ସ୍ୱର ଶୁଣୁଛନ୍ତି ମହାପ୍ରଭୁ ସାକ୍ଷୀଗୋପୀନାଥଙ୍କର, ଏହା ହେଉଛି ଅତ୍ୟନ୍ତ ତାଙ୍କର ଅତି ପ୍ରିୟ ଧ୍ୱନି ଏବଂ ଏହି ଯେଉଁ ବାଜା ବାଜୁଛି, ଯେ ବାଜା ତାଙ୍କର ଅତି ପ୍ରିୟ। ଆପଣ ଦେଖିବାକୁ ଚାହିଁବି, ବର୍ତ୍ତମାନ ଚାପର ଖେଳ ଦୃଶ୍ୟ ଦେଖୁଥିବେ। ଚନ୍ଦନ ପୋଖରୀର ଚତୁଃପାର୍ଶ୍ୱ ମହାପ୍ରଭୁ ଶ୍ରୀ ସାକ୍ଷୀଗୋପୀନାଥ ଏହି ଚତୁଃପାର୍ଶ୍ୱ ଭ୍ରମଣ କରିବେ ଏବଂ ନିଜ ଜଳକ୍ରୀଡ଼ା କରିବେ। ପ୍ରଚଣ୍ଡ ରୌଦ୍ରତାପ ପାଇଁ ଯେତେବେଳେ ଆମେ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ୁଛେ, ସେତେବେଳେ ମହାପ୍ରଭୁ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ସେଥିପାଇଁ ତାଙ୍କୁ ଏହି ଚନ୍ଦନ ପୋଖରୀରେ ତାଙ୍କୁ ସାମୂହିକ ଆଶ୍ୱସ୍ତି ପାଇଁ ଥଣ୍ଡା ପାଇଁ ତାଙ୍କୁ ଏହି ଜଳକ୍ରୀଡ଼ାରେ ସାମିଲ କରାଯାଇଛି। ଏ ଚିତ୍ର ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ। ବର୍ତ୍ତମାନ ଦେଖୁଥିବେ ନାଉରିଆମାନେ କେଉଁଭଳି ଭାବରେ ଏହି ଡଙ୍ଗାକୁ ଚତୁଃପାର୍ଶ୍ୱ ବୁଲାଉଛନ୍ତି। ଆପଣଙ୍କୁ ଦେଖାଇବାକୁ ଚାହିଁବି, ମୋ ପଛ ପାର୍ଶ୍ୱର ଚିତ୍ର ଦେଖେଇବି। ଅନେକ ଅନେକ ଯେଉଁ ଭକ୍ତ ରହିଛନ୍ତି, ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ମହାପ୍ରଭୁଙ୍କର ଏହି ଦିବ୍ୟ ଦର୍ଶନ ଏବଂ ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଖେଳ ଏବଂ ଦିବ୍ୟ ଜଳକ୍ରୀଡ଼ା ତାକୁ ଦେଖିବା ପାଇଁ, ତାହାର ଆନନ୍ଦ ଉଠାଇବା ପାଇଁ, ମହାପ୍ରଭୁଙ୍କର ସେଇ ଦିବ୍ୟ ଦୁର୍ଲଭ ଦର୍ଶନ କରିବା ପାଇଁ ଏଠି ସମସ୍ତେ ଏକଜୁଟ ହୋଇଛନ୍ତି। ଏବଂ ଏହି ନିଆରା ପରମ୍ପରା, ନିଆରା ଯେଉଁ ଅନୁଭୂତି ସେମାନେ ଏଠୁ ନିଅନ୍ତି, ନିହାତି କେଉଁଠି ନା କେଉଁଠି ମହାପ୍ରଭୁଙ୍କର ଏଭଳି ଦୁର୍ଲଭ ଦର୍ଶନ ଦେଖିବା ପାଇଁ ପ୍ରତିବର୍ଷକୁ ସମସ୍ତେ ଅପେକ୍ଷା କରିଥାନ୍ତି, କେତେବେଳେ ମହାପ୍ରଭୁ ଆସିବେ ଏବଂ ଏହି ଜଳକ୍ରୀଡ଼ା କରିବେ। ଖାଲି ସତ୍ୟବାଦୀରେ ନୁହେଁ, ସାକ୍ଷୀଗୋପାଳଙ୍କର ଏଠି ଯେହେତୁ ସନାତନ ଧର୍ମରେ ସେ ରହିଛନ୍ତି, ସେଥିପାଇଁ ତାଙ୍କର ଯେଉଁଭଳି କାର୍ଯ୍ୟକ୍ରମ ରହିଛି, ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ସମାନ କାର୍ଯ୍ୟକ୍ରମ ରହିଛି। ମହାପ୍ରଭୁ ଜଗନ୍ନାଥ ମଧ୍ୟ ସେଇ ସମାନ ମଦନମୋହନ ବେଶରେ ଆସି ଜଳକ୍ରୀଡ଼ା କରିଥାନ୍ତି। ଆମର ପୁରୀରେ ଯେଉଁ ଶ୍ରୀକ୍ଷେତ୍ର ରହିଛି, ଶ୍ରୀକ୍ଷେତ୍ରରେ ମଧ୍ୟ ସମାନ ଯାହା ରୀତିନୀତି ଥାଏ, ସେଇ ରୀତିନୀତି ମଧ୍ୟ ସାକ୍ଷୀଗୋପାଳ ମନ୍ଦିରରେ ମଧ୍ୟ ସେହାକୁ କରାଯାଏ। ଏପଟ ଚିତ୍ର ଦେଖୁଥିବେ କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ସମସ୍ତ ବ୍ୟକ୍ତିବିଶେଷ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହୋଇଛନ୍ତି। ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ବିଶ୍ୱଜିତ ତ୍ରିପାଠୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ବର୍ଷ କ'ଣ ମାନେ ଅଧିକା ରହିବ ଏବଂ କେଉଁଭଳି ଭାବରେ ୟାକୁ ତ୍ୱରାନ୍ୱିତ କରାଯିବ ଏବଂ କ'ଣ ନିଆଯାଇଛି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି?
ନୀତି ନିଘଣ୍ଟ ଠିକ୍ ମତେ ସୁଚାରୁ ରୂପେ ସମ୍ପାଦନ କରାଯିବ। ଠାକୁର ଯେତେ ସମୟରେ ବାହାରିବା କଥା, ଦିନ ଚାପ ଦିନରେ ହିଁ ହେବ, ରାତି ଚାପ ରାତିରେ ହିଁ ହେବ। ଆଗରୁ ଟିକେ ଡେରି ହେଇଯାଏ ପ୍ରଭୁଙ୍କର ନୀତିକ୍ରାନ୍ତି ଯୋଗୁଁ, ଏପର୍ଯ୍ୟନ୍ତ ଏ ବର୍ଷ ସବୁ ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ।
ଆମେ ଟିକେ ଚାହିଁଥିଲେ ଆଲୋକୀକରଣର ବ୍ୟବସ୍ଥା କରିପାରିଥାନ୍ତେ, କିନ୍ତୁ ଟିକେ ଅନ୍ଧାରରେ ମହାପ୍ରଭୁ ଖେଳୁଛନ୍ତି, ୟାକୁ ନେଇ କ'ଣ କହିବେ?
ଅନ୍ଧାର ନାହିଁ, ଆଜି ଟିକେ ଲେଟ୍ ହେଇଗଲା ପ୍ରଥମ ଦିନଟା, ତେଣୁ କାଲିଠୁ ସବୁ ଠିକ୍ଠାକ୍ ଚାଲିବ ଆଉ ଭଉଁରୀ ପର୍ଯ୍ୟନ୍ତ ସବୁ ଠାକୁର ନୀତିକାନ୍ତି ସବୁ ଠିକ୍ ହେବ, ଲାଇଟ୍ ରହିବ, ସବୁ ରହିବ।
ଆଗରୁ ଆମେ ପ୍ରସ୍ତୁତି ଯଦି କରିଥାନ୍ତେ ବି ହେଇଥାନ୍ତା।
ଆଗରୁ ପ୍ରସ୍ତୁତି କରାଯାଇଥିଲା, କିନ୍ତୁ ସ୍ୱଳ୍ପ ସମିତ ମୁଁ ଏବେ ନୂତନ ଭାବେ ଜଏନ୍ କଲି, ତେଣୁ ଯାହାଫଳରେ କି ମୁଁ ଏଗୁଡ଼ାକ ସବୁ ଅନଭିଜ୍ଞ ଥିଲି। ଅଭିଜ୍ଞତା ଦୃଷ୍ଟିରୁ ଯେତିକି କରିବା କଥା କରିଛି, ଆଉ ଅସୁବିଧା ଯାହା ଅଛି ତାକୁ ସୁବିଧାରେ ପରିଣତ କରିଦେଇପାରିବି।
ପରବର୍ତ୍ତୀ ସମୟରେ ମୁଁ ଦେଖାଇବାକୁ ଚାହିଁବି ମହାପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ ପୁଣି ଥରେ ହେବାକୁ ଆସୁଛି ଏବଂ ସେଇ ଯେଉଁ ନୌକା ବିହାରର କାର୍ଯ୍ୟକ୍ରମ ଥିଲା, ବର୍ତ୍ତମାନ ନୌକାଟି ପୁଣି ଥରେ କୂଳରେ ଆସି ପହଞ୍ଚିବ ଏବଂ ମହାପ୍ରଭୁ ମଦନମୋହନ ବେଶରେ ପୁଣି ଥରେ ସେଇ ଦେବଦାସୀ ନୃତ୍ୟ ଦେଖିବା ପାଇଁ, ଥକାପଣ ମେଣ୍ଟାଇବା ପାଇଁ ମନ୍ଦିରର ଯେଉଁ ଗର୍ଭଗୃହ ଅଛି ତା ମଧ୍ୟକୁ ପ୍ରବେଶ କରିବେ। ପ୍ରତିବର୍ଷ ଏହି ଅକ୍ଷୟ ତୃତୀୟାରେ ଏଠାକୁ ଆସିଥାନ୍ତି ଏବଂ ଏହି ଦୁର୍ଲଭ ଦର୍ଶନ ମଧ୍ୟ କରିଥାନ୍ତି। ୟା ଚିତ୍ର ଆମେ ଦେଖାଉଛୁ ଏବଂ କେଉଁଭଳି ଭାବରେ ଏହି ଦୃଶ୍ୟ ଆପଣଙ୍କୁ ରହିଲା, ଆପଣ ଦେଖିଲେ, ଅନୁଭୂତି କଲେ ଯେ ମହାପ୍ରଭୁ ଶ୍ରୀ ସାକ୍ଷୀଗୋପୀନାଥ ଆସି ଜଳକ୍ରୀଡ଼ା କଲେ। ଆଜି ଭଳି ଅକ୍ଷୟ ତୃତୀୟା ଦିନରେ ମହାପ୍ରଭୁଙ୍କର ସେଇ ଦୁର୍ଲଭ ଦର୍ଶନ, ଦିବ୍ୟ ଦର୍ଶନ ନିଶ୍ଚିତ ଭାବରେ ଏକ ସୁନ୍ଦର ପରମ୍ପରା, ନିହାତି ଅଲୌକିକ ପରମ୍ପରା, ଯାହା ଆପଣଙ୍କ ସମ୍ମୁଖରେ ଆମେ ରଖିଛୁ। ଏବେ ମଦନମୋହନଙ୍କର ସେହି ଦିବ୍ୟ ପ୍ରତିମା ମନ୍ଦିର ଭିତରକୁ ପାଛୋଟି ନିଆଯିବ, ଯାହାର ଚିତ୍ର ଆମେ ଦେଖେଇବୁ। ମଦନମୋହନକୁ ଅଣାଯିବ, ଡଙ୍ଗାକୁ କୂଳକୁ ନିଆଯାଉଛି ଏବଂ ଡଙ୍ଗା ଯେଉଁଠି ରହିବାର କଥା ସେଠି ରଖିବା ପାଇଁ ପ୍ରୟାସ କରାଯାଉଛି। ମହାପ୍ରଭୁଙ୍କର ଏହି ଦିବ୍ୟ ଦୁର୍ଲଭ ଦର୍ଶନ ପ୍ରତିବର୍ଷ ଦେଖିବା ପାଇଁ ବହୁତ କଥା ହେଇଥାନ୍ତି। ଆଜି ପ୍ରଥମ ଦିନ, ଆଗକୁ ଆମେ ପ୍ରତିଦିନ ଆପଣଙ୍କୁ ଏମିତି ଅପଡେଟ୍ ଦେଉଥିବୁ ଏବଂ ମହାପ୍ରଭୁଙ୍କର ସେଇ ଦିବ୍ୟ ଦୁର୍ଲଭ ଦର୍ଶନ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଲଗାତାର ଆମେ ଚେଷ୍ଟା କରୁଥିବୁ। ବର୍ତ୍ତମାନ ମହାପ୍ରଭୁ ସେଇ ମଦନମୋହନ ବେଶରେ ମା ରାଧାରାଣୀ ପ୍ରଭୁ ସାକ୍ଷୀଗୋପୀନାଥଙ୍କୁ ନିଆଯାଉଛି ମନ୍ଦିର ଭିତରକୁ। ଏହି ଦିବ୍ୟ ଦର୍ଶନ ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ, ତାହାର ଚିତ୍ର ଆପଣଙ୍କୁ ଦେଖାଉଛୁ। ତେବେ ଆପଣମାନଙ୍କୁ ଦେଖେଇଲୁ ସେଇ ମହାପ୍ରଭୁ ସାକ୍ଷୀଗୋପୀନାଥଙ୍କର ସେଇ ଅନାଦିକାଳର ଅଦିମ ପରମ୍ପରା ଆଜି ମଧ୍ୟ ଉଜ୍ଜୀବିତ ରହିଛି, ଯାହାର ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖିଲୁ। ଆଶା କରିବୁ ମହାପ୍ରଭୁଙ୍କର ଏହି ଦିବ୍ୟ ଦର୍ଶନ ଲାଭ କରି ଆପଣ ସାନ୍ନିଧ୍ୟ ଲାଭ କରିବେ ଏବଂ ଆପଣଙ୍କ ପରିବାରର ମଙ୍ଗଳମୟ ହେଉ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।